ଜଣେ ନାବାଳିକାଙ୍କୁ ୟୁଟ୍ୟୁବ୍ ଷ୍ଟାର କରିବା ଆଳରେ ଦୁଷ୍କର୍ମ କରାଯାଇଥିବା ଖବର ସାମ୍ନାକୁ ଆସିଛି। ଏହି ଘଟଣା ରାଜସ୍ଥାନର ଯୋଧପୁରଠାରେ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଗିରଫ କରାଯିବା ପରେ ରିମାଣ୍ଡରେ ନେଇଛି ପୋଲିସ। ପୀଡ଼ିତାଙ୍କ ବୟସ 16 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, 16 ବର୍ଷ ପୀଡ଼ିତା ଜଣକ ଗତ 3ରୁ 4 ବର୍ଷ ଧରି ୟୁଟ୍ୟୁବରେ କମେଡି ଭିଡ଼ିଓ କରି ଅପଲୋଡ୍ କରି ଆସୁଥିଲେ। ଏହାର ଏକ ମାସ ପୂର୍ବରୁ ଅଭିଯୁକ୍ତ ନିଜାମୁଦ୍ଦିନ ସମ୍ପର୍କରେ ଆସିଥିଲେ ପୀଡ଼ିତା। ସେ ପୀଡ଼ିତାଙ୍କୁ ୟୁଟ୍ୟୁବର ଏକ ଫେମସ୍ କଳାକାର କରିବ ବୋଲି କହିଥିଲେ। ଏହାପରେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ଭିଡ଼ିଓ କରିବା ବାହାନାରେ ଜାନୁଆରୀ 8 ତାରିଖ ଦିନ ଯୋଧପୁରର ଏକ ଫ୍ଲାଟ୍କୁ ନେଇଯାଇଥିଲେ। ଆଉ ସେଠାରେ ତା ସହିତ ଗଣଦୁଷ୍କର୍ମ କରିଥିଲା। ଏହାପରେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ଧମକ ଦେଇଥିଲେ ଓ ମାରପିଟ କରିଥିଲେ। ମୌକା ପାଇ ପୀଡ଼ିତା ଜଣକ ନିଜ ପରିବାରକୁ ଫେରିଯାଇ ଘଟଣା ସମ୍ପର୍କରେ କହିଥିଲେ। ଏହାପରେ ଅଭିଯୁକ୍ତ ନାମରେ ପରିବାର ଲୋକେ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଯୋଧପୁରରୁ ଜାନୁଆରୀ 28 ତାରିଖ ଦିନ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।